Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀ। ପ୍ରଥମ ଅଧ୍ୟାୟରେ ରହିଛି ଆମେ ଓ ଆମ ସମାଜ। ତାହେଲେ ଏ ରହିଲା କ୍ୱେଶ୍ଚନ୍ ନମ୍ବର 1। ଏ ହେଲା ଆମର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 2, 3, 4 ଆଉ 5 ଡିସ୍କସ୍ କରିଥିଲେ। ଯେଉଁ ପିଲାମାନେ ଦେଖିନାହ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ସଂଖ୍ୟା ପରେ ଉତ୍ତର ଲେଖ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ରହିଛି, ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ କିପରି? ଆନ୍ସର୍ ହେବ, ସମାଜ ବ୍ୟକ୍ତିକୁ ଜୀବିକା ଅର୍ଜନରେ ସାହାଯ୍ୟ କରିଥାଏ। ବ୍ୟକ୍ତି ନିଜର ଧନ ଜୀବନର ସୁରକ୍ଷା ପାଇଁ ସମାଜ ଉପରେ ନିର୍ଭର କରେ। ଏବଂ ଲାଷ୍ଟ ପଏଣ୍ଟରେ ହେବ, ନିଜ ବ୍ୟକ୍ତିତ୍ୱର ବିକାଶ ପାଇଁ ବ୍ୟକ୍ତି ସମାଜର ଆଦର୍ଶ ନୀତି ଓ ପ୍ରଥା ଗୁଡ଼ିକୁ ଅନୁସରଣ କରିଥାଏ। ତେଣୁ ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି, ପରିବାରର କାର୍ଯ୍ୟଗୁଡ଼ିକ କ'ଣ? ତାହେଲେ ଆନ୍ସର୍ ହେବ, ବଂଶ ରକ୍ଷା କରିବା ପରିବାରର ମୌଳିକ କାର୍ଯ୍ୟ। ଆଉ କ'ଣ କାର୍ଯ୍ୟ ରହିଛି? ଏହା ବ୍ୟତୀତ ଶିଶୁର ଲାଳନ ପାଳନ କରିବା, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ଶିଶୁଟି ବଡ଼ ହେବା ପରେ ଜୀବିକା ଅର୍ଜନରେ ସାହାଯ୍ୟ କରିବା ଆଦି ପରିବାରର ମୁଖ୍ୟ କାର୍ଯ୍ୟ ହୋଇଥାଏ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ସମୁଦାୟ ଓ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ପାର୍ଥକ୍ୟ ଲେଖିବା ପାଇଁ ହେବ ସମୁଦାୟ ଆଉ ସଂଘ ମଧ୍ୟରେ। ଏ ହେଲା ସମୁଦାୟ, ହେଲା ସଂଘ। ତାହେଲେ ଆନ୍ସର୍ କ'ଣ ହେବ? ସମୁଦାୟର ଫାର୍ଷ୍ଟ ପଏଣ୍ଟରେ ହେବ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକତା ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ଗଠିତ ହୁଏ। ଏବଂ ସଂଘର ଫାର୍ଷ୍ଟ ପଏଣ୍ଟରେ ହେବ, କେତେକ ଲକ୍ଷ୍ୟ ହାସଲ କରିବା ଲାଗି ଲୋକମାନେ ନିଜ ଇଚ୍ଛାରେ ଏକତା ହୋଇ ସଂଘ ଗଠନ କରିଥାନ୍ତି। ସମୁଦାୟର ସେକେଣ୍ଡ ପଏଣ୍ଟରେ କ'ଣ ହେବ ନା, ସମୁଦାୟ ପ୍ରାକୃତିକ ଉପାୟରେ ସୃଷ୍ଟି ହୁଏ। ସମୁଦାୟ ଆପେ ଆପେ ସୃଷ୍ଟି ହୋଇଥାଏ। ଏବଂ ସଂଘ କ'ଣ ନା କୃତ୍ରିମ ଉପାୟରେ ସୃଷ୍ଟି ହୋଇଥାଏ, ଅର୍ଥାତ୍ ଏହାକୁ ମନୁଷ୍ୟ ସୃଷ୍ଟି କରିଥାଏ ଏବଂ ଏହା ଆପେ ଆପେ ସୃଷ୍ଟି ହୁଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଗୋଟିଏ ଜନଜାତିର ଲୋକଙ୍କ ମଧ୍ୟରେ କେଉଁ ସବୁ ସମାନତା ଦେଖାଯାଏ? ଆନ୍ସର୍ ହେବ, ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ଏମାନେ ଏକ ସାଧାରଣ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଏମାନେ ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି। ଏମାନେ ସମାନ ପ୍ରକାର କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି ଏବଂ ଏମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରିଥାନ୍ତି। ତାହେଲେ ଗୋଟିଏ ଜନଜାତିର ଲୋକମାନଙ୍କ ମଧ୍ୟରେ ଆଦିର ସମାନତା ଦେଖାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ବଂଶ ବିଭାଜନର କାରଣ ଗୁଡ଼ିକ କ'ଣ? ଆନ୍ସର୍ ହେବ, ବଂଶ ବହୁ ପିଢ଼ିର, ଏଇଟା ପିଢ଼ି ହେବ, ବହୁ ପିଢ଼ିର ହୋଇଗଲେ ଏହାର ଲୋକ ସଂଖ୍ୟା ଅତ୍ୟଧିକ ହୋଇଥାଏ। ଏହା ଫଳରେ ଧାର୍ମିକ କ୍ରିୟାକର୍ମ ପାଳନରେ ଅସୁବିଧା ହୁଏ। ଏହା ବ୍ୟତୀତ ସେମାନଙ୍କ, ଏଇଟା ଗୋଟେ ହେବ, କ'ଣ ହେବ ନା, ଏହା ବ୍ୟତୀତ ସେମାନଙ୍କ ମଧ୍ୟରେ ସମ୍ପତ୍ତିଗତ ବିବାଦ ଦେଖାଯାଏ। ତାହେଲେ ବଂଶ ବିଭାଜନର କାରଣ କ'ଣ ନା, ବଂଶ ବହୁ ପିଢ଼ି ହୋଇଗଲେ ବା ଲୋକ ସଂଖ୍ୟା ବଢ଼ିଗଲେ ଧାର୍ମିକ କ୍ରିୟା କାର୍ଯ୍ୟରେ ଅସୁବିଧା ହୋଇଥାଏ, ତେଣୁ ବଂଶର ବିଭାଜନ ହୋଇଥାଏ। ଆଉ କ'ଣ ନା, ସମ୍ପତ୍ତିଗତ ବିବାଦ ଯୋଗୁଁ ମଧ୍ୟ ବଂଶର ବିଭାଜନ ହୋଇଥାଏ। ଠିକ୍ ଅଛି, ଆଉ କ'ଣ ରହିଛି ନା, ଏପରି ହେବା ଦ୍ୱାରା କେତେକ ନିକଟ ନିକଟ ସମ୍ପର୍କୀୟ ପରିବାରର ମୂଳ ବଂଶରୁ ଅଲଗା ହୋଇ ନୂତନ ବଂଶ ସୃଷ୍ଟି କରିଥାନ୍ତି। ଏହାକୁ ବଂଶ ବିଭାଜନ କୁହାଯାଏ। ଠିକ୍ ଅଛି, ତାହେଲେ ଥିଲା ବଂଶ ବିଭାଜନର କାରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ ରହିଛି, ସମାଜର ଉନ୍ନତି କିପରି କରାଯାଇପାରିବ? ତାହେଲେ ସମାଜର ଉନ୍ନତି କିପରି ହେବ? ଆନ୍ସର୍ ହେବ, ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ, କାରଣ ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହୋଇପାରିବ। ସେକେଣ୍ଡ ପଏଣ୍ଟ, ବ୍ୟକ୍ତି ଯେପରି ସମାଜ ଉପରେ ନିର୍ଭର କରେ, ସମାଜ ସେପରି ବ୍ୟକ୍ତି ଉପରେ ନିର୍ଭର କରେ। ଥାର୍ଡ଼ ପଏଣ୍ଟରେ ହେବ, ବ୍ୟକ୍ତି ସମାଜରୁ ନିଜର ଆବଶ୍ୟକତା ପୂରଣ କରିବା ସହ ଅନ୍ୟମାନଙ୍କ ଆବଶ୍ୟକତା ପୂରଣ ପାଇଁ ଉଦ୍ୟମ କଲେ ସମାଜର ଉନ୍ନତି ହୋଇଥାଏ। ଏବଂ ସେ ନିଜର ଧନ ଜୀବନ ରକ୍ଷା ସହ ଅନ୍ୟମାନଙ୍କ ଧନ ଜୀବନ ସୁରକ୍ଷା ପ୍ରତି ଦୃଷ୍ଟି ଦେଲେ ସମାଜର ଉନ୍ନତି ହୋଇପାରିବ। ତାହେଲେ ଏଗୁଡ଼ା ହେଲେ କ'ଣ ସମାଜର ଉନ୍ନତି ହେବ।
ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.